ବାଜିବନି ଇଲିଶି ମାଛର ସ୍ୱାଦ। ଖାସ୍ କରି ଓଡ଼ିଶାରେ ମିଳିବନି ଇଲିଶି। ରହିଛି ଏହି ବଡ଼ କାରଣ। ଦର୍ଶକ ବନ୍ଧୁ, କୁହାଯାଏ ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୋଲିସ। ଏକଥା ଯିଏ କହିଛି ହୁଏତ ଠିକ୍ କହିଥିବ। ଇଲିଶି ମାଛର ସ୍ୱାଦ ଯାହା, ଯିଏ ଥରେ ଖାଇଛି ସେ ହିଁ ଜାଣିଛି ପ୍ରକୃତରେ ତାର ମଜା କ'ଣ। ହେଲେ ବର୍ତ୍ତମାନ ଇଲିଶି ମାଛ ଖାଇବାକୁ ଇଚ୍ଛା ରଖିଥିବା ବ୍ୟକ୍ତିଙ୍କ ପାଇଁ ଆମେ ଏକ ବଡ଼ ଖବର ଆଣିଛୁ। ତାହା ହେଲା, ଏଣିକି ରାଜ୍ୟ ତଥା ଦେଶବାସୀଙ୍କୁ ଖାଇବାକୁ ମିଳିବ ନାହିଁ ଇଲିଶି ମାଛ। ନିକଟରେ ବାଂଲାଦେଶ ସରକାର ମତ୍ସ୍ୟ ବ୍ୟବସାୟୀଙ୍କୁ ଭାରତକୁ ପ୍ରାୟ 4000 ମେଟ୍ରିକ୍ ଟନ୍ ଇଲିଶି ମାଛ ବିକ୍ରି କରିବାକୁ ଅନୁମତି ଦେଇଛନ୍ତି। ଭାରତରେ ଇଲିଶି ମାଛ ଆମଦାନୀ ଶୀଘ୍ର ହ୍ରାସ ପାଇବାକୁ ଯାଉଛି, କାରଣ ବାଂଲାଦେଶ ସରକାର ଇଲିଶି ମାଛ ମାରିବା ଉପରେ ଲଗାଇଛନ୍ତି ପ୍ରତିବନ୍ଧକ। ମାଛ ଆମଦାନକାରୀ ସଂଘ ଅଭିଯୋଗ କରିଛି ଯେ ବାଂଲାଦେଶ 100 ମେଟ୍ରିକ୍ ଟନ୍ ପରିମାଣରୁ ଅଧିକ ପୋଦାର ଇଲିଶି ମାଛ ରପ୍ତାନୀ କରିପାରିବ ନାହିଁ। ଏହାର କାରଣ ହେଉଛି ଅକ୍ଟୋବର 12 ତାରିଖରୁ ସେଠାରେ ମାଛ ଧରିବା ଉପରେ ପ୍ରତିବନ୍ଧକ ଲାଗୁ ହେବାକୁ ଯାଉଛି। ଭାରତୀୟ ମତ୍ସ୍ୟ ବ୍ୟବସାୟୀ ବାଂଲାଦେଶକୁ 3950 ମେଟ୍ରିକ୍ ଟନ୍ ଇଲିଶି ମାଛ ଆମଦାନୀ କରିପାରିବେ। ମତ୍ସ୍ୟ ଆମଦାନୀକାରୀ ସଂଘର ଅନୁମୋଦନ ପାଇବା ପରେ ବାଂଲାଦେଶ ସରକାର ଦୁର୍ଗାପୂଜା ସମୟରେ ଇଲିଶି ମାଛ ଭାରତକୁ ରପ୍ତାନୀ କରିବାକୁ ଦେଇଛନ୍ତି ଅନୁମତି। ମତ୍ସ୍ୟ ଆମଦାନୀକାରୀ ସଂଘ ସଚିବ ସୈୟଦ ଅନୱାର ମସଜୁଦ କହିଛନ୍ତି ଯେ ଯେଉଁଦିନ ବାଂଲାଦେଶ ବାଣିଜ୍ୟ ମନ୍ତ୍ରାଳୟ ମାଛ ରପ୍ତାନୀ କରିବାକୁ ଅନୁମତି ଦେଇଥିଲା, ସେଦିନ ବାଂଲାଦେଶ ମତ୍ସ୍ୟ ବିଭାଗ ମାଛ ଧରିବା ଉପରେ ଲଗାଇଥିଲା ପ୍ରତିବନ୍ଧକ। ଆଉ ଏ କାରଣରୁ ଇଲିଶି ମାଛ ଆମଦାନୀ କେବଳ 18 ଦିନ ପାଇଁ କରାଯାଇପାରିବ। ତାହେଲେ ଭାରତୀୟ ବ୍ୟବସାୟୀଙ୍କର ସମସ୍ୟା କ'ଣ? ମତ୍ସ୍ୟ ଆମଦାନୀକାରୀ ସଂଘ ସଚିବ ସୈୟଦ ଅନୱାର ମକସୁଦ କହିଛନ୍ତି, ସେପ୍ଟେମ୍ବର 20 ତାରିଖରେ ବାଂଲାଦେଶ ବାଣିଜ୍ୟ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ କୁହାଯାଇଥିଲା କି 30 ଅକ୍ଟୋବର ପର୍ଯ୍ୟନ୍ତ ଇଲିଶି ମାଛ ରପ୍ତାନୀ କରାଯିବ। ଆଉ ଏଭଳି ଭାବରେ ଇଲିଶି ମାଛ ଆମଦାନୀ କରିବାକୁ ଆମ ପାଖରେ 40 ଦିନ ସମୟ ରହିଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ବାଂଲାଦେଶ ମତ୍ସ୍ୟ ବିଭାଗ ମାଛ ଧରିବା ଉପରେ ଲାଗୁ ହେଉଥିବା ବାର୍ଷିକ ପ୍ରତିବନ୍ଧକ ସମ୍ପର୍କରେ ଘୋଷଣା କରିଥିଲା। ଆସନ୍ତା 12 ଅକ୍ଟୋବର ପରେ ଏହି ପ୍ରତିବନ୍ଧକ ଲାଗୁ କରାଯିବ ବୋଲି କୁହାଯାଇଥିଲା, ଯାହାର ଅର୍ଥ ହେଉଛି 40 ଦିନ ବଦଳରେ ମାଛ ଆମଦାନୀ କରିବାକୁ ଆମ ପାଖରେ ମାତ୍ର 22 ଦିନ ସମୟ ରହିଛି। ସେ ଆଗକୁ ଆହୁରି ମଧ୍ୟ କହିଛନ୍ତି କି 22 ଦିନ ମଧ୍ୟରେ ସର୍ବାଧିକ 700ରୁ 800 ମେଟ୍ରିକ୍ ଟନ୍ କିମ୍ବା ସର୍ବାଧିକ 1000 ମେଟ୍ରିକ୍ ଟନ୍ ଇଲିଶି ମାଛ ଆମଦାନୀ କରାଯାଇପାରିବ। ଆଉ ଏହାଠାରୁ ଅଧିକ ମାଛ ଆମଦାନୀ କରାଯାଇପାରିବ ନାହିଁ। ବାଂଲାଦେଶ ବାଣିଜ୍ୟ ମନ୍ତ୍ରାଳୟ 79 ବ୍ୟବସାୟୀଙ୍କୁ 3950 ମେଟ୍ରିକ୍ ଟନ୍ ଇଲିଶି ମାଛ ଭାରତକୁ ରପ୍ତାନୀ କରିବାକୁ ଅନୁମତି ଦେଇଛି। ଆଉ ପ୍ରତ୍ୟେକ ମାଛ ରପ୍ତାନୀକାରୀଙ୍କୁ 50 ମେଟ୍ରିକ୍ ଟନ୍ ଇଲିଶି ମାଛ ରପ୍ତାନୀ କରିବାକୁ ଦିଆଯାଇଛି ଅନୁମତି। ଆଉ ବାଂଲାଦେଶ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ସରକାରୀ ବିବୃତ୍ତି ହିସାବରେ ଏହି ଆଦେଶ କେବଳ 30 ଅକ୍ଟୋବର ପର୍ଯ୍ୟନ୍ତ ବୈଧ ରହିବ। Bureau report, Kalinga Today Live.